ମୋ ଲାଇଫ୍ରେ ବା ଆମ ଦୁଇ ଜଣଙ୍କ ଲାଇଫ୍ରେ ଗୋଟେ ଥାର୍ଡ଼ ପର୍ସନ୍ ଆସିଯାଇଛି, ଯାହାର ନାଁ ହେଉଛି ମୃତ୍ୟୁଞ୍ଜୟ। ଦେଖାଯାଉ ତାର ଏଣ୍ଡ କେଉଁଠି ହେଉଛି। ବଟ୍ ଚିନ୍ତା କରନ୍ତୁନି, ବିଷ୍ଣୁ କେବଳ ପ୍ରିୟାର ଆଉ ପ୍ରିୟା କେବଳ ବିଷ୍ଣୁର। ସମସ୍ତଙ୍କୁ ନମସ୍କାର, ମୁଁ ବିଷ୍ଣୁ। ଆପଣମାନେ ସୁନା ଝିଅରେ ବିଷ୍ଣୁ କ୍ୟାରେକ୍ଟରକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଦିଲ ସେ thank you.
କ'ଣ ବିଷ୍ଣୁ, ସୁନା ଝିଅଠୁ ବେଶୀ କ୍ରେଜ୍ ଆପଣଙ୍କର ଅଛି?
ନାଇଁ, ସୁନା ଝିଅ ମାନେ ପ୍ରିୟା କଥା କହୁଛନ୍ତି ନା ସିରିଏଲଠୁ ମୋ କ୍ରେଜ୍?
ସିରିଏଲରେ ଆପଣଙ୍କ କ୍ରେଜ୍ ଅଛି।
ଅବଭିୟସଲି, because ସୁନା ଝିଅ ଆମମାନଙ୍କୁ ନେଇକି ହିଁ, କାରଣ ସୁନା ଝିଅର ଫ୍ୟାମିଲି ମେମ୍ବର ଆମେମାନେ ସମସ୍ତେ। It is a team work at the end, but ହଁ, because lead କରୁଛି ତ ଅବଭିୟସଲି ଆମକୁ ନେଇକି ଷ୍ଟୋରିଟା ବୁଲୁଛି, ତ ଅବଭିୟସଲି ଲୋକମାନେ ଆମମାନଙ୍କ କାମ ଦେଖିକି ଆପ୍ରିସିଏଟ୍ କରୁଛନ୍ତି। ତ ଏମିତି ନାହିଁ କି ଯେ ବିଷ୍ଣୁ କ୍ୟାରେକ୍ଟରକୁ ବହୁତ ଭଲ ପାଇବା ଦେଇଛନ୍ତି କେବଳ। ପ୍ରିୟା ହଉ, ଭବାନୀ ହଉ, ଗୀତାଞ୍ଜଳି ଫ୍ୟାମିଲିରେ ସମସ୍ତଙ୍କୁ, ଆମ ପରିବାର ସମସ୍ତଙ୍କୁ।
ସେଇଟା ତ ଆପଣ କହିବେ, ସେଇଟା ତ ଆପଣ
ନାଇଁ, which is true, ମାନେ ମୁଁ ମିଛ କହୁନି, which is true କି ସୁନା ଝିଅରେ ସମସ୍ତଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। It's been almost 2.5 years, 2.5 ବର୍ଷ ହେଲାଣି ଆମେମାନେ କମର୍ସିଆଲି ଅଲମୋଷ୍ଟ ସବୁବେଳେ ନମ୍ବର ୱାନ୍ରେ ରହୁଛୁ ଓଡ଼ିଶାରେ। ଆଣ୍ଡ ସେଇ ଭଲ ପାଇବା ପାଇଁ ଆମ୍ ଓଭରୱେଲ୍ମଡ। ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। 2.5 ଇୟର୍ସ କମ୍ ନୁହଁ। ଜି ସାର୍ଥକରେ 2.5 ଇୟର୍ସ ସତରେ କମ୍ ନୁହେଁ, ଆପଣମାନେ ବି ଜାଣିଥିବେ।
ଅଯଥା କଥାରେ ଆପଣ ରାଗୁଛନ୍ତି ବୋଲି ଲୋକମାନଙ୍କର ଅଭିଯୋଗ।
ଅଯଥା କଥା ନୁହଁ। ଯିଏ ମୋ ଜାଗାରେ ଆସିବ, ଯିଏ ବି ହଉ, ବୁଝିବ ଆକ୍ଚୁଆଲିରେ କ'ଣ ହେଉଛି। କାରଣ ମୋତେ ମୋ ମା ଡିସଗାଇଡ଼ କରୁଛନ୍ତି, ମାନେ ମିସଗାଇଡ଼ କରୁଛନ୍ତି କି ପ୍ରିୟା ଏମିତିଆ ବୋଲି, ବଟ୍ ମୁଁ ପ୍ରିୟାଙ୍କୁ ଭଲ ପାଏ। ଆପଣ ଯେ କହିଲେ କି ମୁଁ ଅଯଥାରେ ରାଗୁଛି, ଆପଣ ଭଲସେ ସିରିଏଲ୍ ଦେଖନ୍ତୁ, ଜାଣିବେ ମୁଁ ଭଲ ଭୁଲରେ ରାଗୁନି। ମୋ ଜାଗାରେ ଯଦି ଆପଣ ବି ରହିବେ, I believe କି ଆପଣ ବି ରାଗିବେ। ରାଗିନି, ବଟ୍ ଯେତେବେଳେ ରାଗିବା କଥା ରାଗିବା ଉଚିତ, ଯେତେବେଳେ ହସିବା କଥା ଭଲ ପାଇବା ବି ଦେଇଛି। ଗାଇସ୍, ଆପଣମାନେ ଦେଖନ୍ତୁ, ବହୁତ ଗୁଡ଼ା ସିନ୍ ଅଛି, ବହୁତ ମାତ୍ରାରେ ମୋ ସ୍ତ୍ରୀକୁ ଭଲ ପାଉଛି। ସୋ ରାଗେନି କେବଳ।
ପ୍ରିୟା ଏବେ ସବୁ ଭୁଲି ଯାଇଛନ୍ତି।
Yes.
ଆପଣ କେମିତି ଦିନ କାଟୁଛନ୍ତି ତାଙ୍କ ବିନା?
ସବୁ ଭୁଲି ଯାଇନାହାନ୍ତି, କିଛି ପୋର୍ସନ୍ ସେ ଭୁଲି ଯାଇଛନ୍ତି ତାଙ୍କ ଲାଇଫରୁ। ମୁଁ ଯେବେଠୁ ଆସିଛି, ଆକ୍ଚୁଆଲି ମୋ ଫୁଟା ନସିବ ଯେ ମୁଁ ଯେବେଠୁ ତାଙ୍କ ଲାଇଫରେ ଆସିଛି, ମୋ ପାର୍ଟ ବା ଆମ ଫ୍ୟାମିଲି ପାର୍ଟ ସେ ସବୁ ଭୁଲି ଯାଇଛନ୍ତି। ଗୀତାଞ୍ଜଳି ଫ୍ୟାମିଲି ବା ସାନଠୁ ମିଡ଼ିଲ୍ ଏଜ୍ ପର୍ଯ୍ୟନ୍ତ ତାଙ୍କର ସବୁକିଛି ମନେ ଅଛି। ମୁଁ ଟିକେ ଷ୍ଟ୍ରଗଲ୍ କରୁଛି, ଅଲଦୋ ମୁଁ ବାହା ହେଇସାରିଛି, ମୋର ଅଲରେଡ଼ି ଦୁଇ ଦୁଇଟା ଛୁଆ, ମାନେ ଆମର ପ୍ରିୟା ବିଷ୍ଣୁର ହେଉଛି ଦୁଇ ଦୁଇଟା ଛୁଆ। ମା ମା ସବୁବେଳେ ହେଉଛନ୍ତି, ପିଲାମାନେ ଅବଭିୟସଲି ହେବେ। ମୁଁ ମୋ ସ୍ତ୍ରୀକୁ ଖୋଜୁଛି, ଅବଭିୟସଲି ଭଲ ପାଏ ମୋ ସ୍ତ୍ରୀକୁ ଯେତେବେଳେ ତ ମାନେ ଗୋଟେ ମଝିରେ ରହିକି ହତାଶ ହେଇଯାଉଛି। କାରଣ ଗୋଟେ ପାର୍ଟନର ମାନେ କ'ଣ? ସବୁ ସୁଖ ଦୁଃଖରେ ସାଥ ଦେବା। ଆଣ୍ଡ ଯେତେବେଳେ ମୁଁ ଦୁଃଖ କରୁଛି ବା ଯେତେବେଳେ ମୁଁ ଖୁସିରେ ଅଛି, ମୋ ସ୍ତ୍ରୀ ନାହିଁ ମୋ ସହିତ ସେ ଦୁଃଖ ସୁଖ ସେୟାର କରିବା ପାଇଁ। ମୁଁ ବି ମୋ ଲାଇଫରେ ଷ୍ଟ୍ରଗଲ୍ କରୁଛି, ଅଲଦୋ ମୁଁ ମ୍ୟାରେଡ଼୍ ଅଛି। ମୁଁ ସେଇଟା କନଭିନ୍ସ କରୁଛି କି ମୁଁ ସେଇ ବିଷ୍ଣୁ ବୋଲି। ଅଲଦୋ ବହୁତ କଷ୍ଟ ହେଉଛି। ଯେଉଁମାନେ ଆମ ରେଗୁଲାର ଭ୍ୟୁଅର୍, ଆପଣମାନେ ଦେଖୁଥିବେ, ଆଣ୍ଡ ଆଗେନ୍ ସେଟାକୁ ବି ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଏଇ ଯେଉଁ ଚଙ୍କ ଚାଲିଛି, ବଟ୍ ଏବେ ଯେଉଁମାନେ ଏବେ ଦେଖୁଥିବେ, ମୋ ଲାଇଫ୍ରେ ବା ଆମ ଦୁଇ ଜଣଙ୍କ ଲାଇଫ୍ରେ ଗୋଟେ ଥାର୍ଡ଼ ପର୍ସନ୍ ଆସିଯାଇଛି, ଯାହାର ନାଁ ହେଉଛି ମୃତ୍ୟୁଞ୍ଜୟ। ଦେଖାଯାଉ ତାର ଏଣ୍ଡ କେଉଁଠି ହେଉଛି। ବଟ୍ ଚିନ୍ତା କରନ୍ତୁନି, ବିଷ୍ଣୁ କେବଳ ପ୍ରିୟାର ଆଉ ପ୍ରିୟା କେବଳ ବିଷ୍ଣୁର।